ତ ବହୁତ ଜଣ ଚାହାନ୍ତିନି ଆସିବା ପାଇଁ କ୍ୟାମେରା ସାମ୍ନାରେ, ତ ସେଥିପାଇଁ ପାର୍ଲରରେ ପ୍ରାୟ ସମୟ ମୁଁ ଆଣେନି, ଭିଡ଼ିଓ କରେନି, ବ୍ୟସ୍ତରେ ଥାଏ। ତ ଇଏ ବହୁତ ଚୁଟି କାଟି ଦେଇଛି ଆଜି, ମେଞ୍ଚେ ଚୁଟି। ଏବେ ଗଲେ ସବୁ, 8:50 ହେଇଗଲା, ଏବେ ଗଲେ। 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ପୁଣି ପଳେଇବି। ଆଉ 9ଟା ପର୍ଯ୍ୟନ୍ତ ମୁଁ ରହେ ପାର୍ଲରରେ, କିନ୍ତୁ ଯଦି କଷ୍ଟମର ଥାଆନ୍ତି ତାହେଲେ 10ଟା, 10:30, ଆଉ ବାହାଘରିଆ ସିଜିନ୍ କୌଣସି ଅକେଜନରେ 10:30, 11ଟା ବି ହେଇଯାଏ। ତ ଏବେ 9ଟା ବାଜିଗଲେ ପଳେଇଯିବି ଘରକୁ। ଚର୍ବିଟା ମୁଁ ଲାଷ୍ଟରେ ସିଟି ଲଗୁଏ, କ'ଣ ପାଇଁ ନହେଲେ ମେଲ୍ଟ ହେଇଯିବ, ପୁରା ତେଲିଆ ତେଲିଆ ହେଇଯିବ ତ ଚର୍ବିଟା। ମୋ ପୁଅ କେମିତି ବନ୍ଧୁକ ଦେଇଦେଇଛି ଠାକୁରଙ୍କୁ। କାଲି କେକ୍ କାଟିଛି, ରାତିରେ ବାଣ ଫୁଟେଇଛି, ତାକୁ ବହୁତ ମଜାମସ୍ତି କାଲି ବି କରିଛି। ମୁଁ ସିଆଡ଼େ ରୋଷେଇ କରୁଥିଲି, ସେ ତାକୁ କରିଛି। ଗଣେଶ ଭଗବାନଙ୍କୁ ବିସର୍ଜନ ଦେଉଛନ୍ତି ଇଏ ନନା ପୂଜା ସାରିକି। ତାପରେ ବହି ଉଠାଯିବ, ଛୁଆମାନେ ବହି ନେବେ। ଛୁଆ ଦୁଇ ତିନି ଜଣ ଆସିଲେଣି। ନନା, ମୋତେ ଶକ୍ତି ଦିଅନ୍ତୁ ତ, ଆଶୀର୍ବାଦ ଦିଅନ୍ତୁ, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରେ। ଗଣେଶ ଭଗବାନ, ଖାଲି ମୋତେ ସେତିକି ଶକ୍ତି ଦିଅନ୍ତୁ, ଆଉ କିଛି ଦରକାର ନାହିଁ ମୋର। ବାନ୍ଧି ଦେଇଛି କି ତାକୁ ଅଙ୍କିତି? ହୁଁ, ରହିଥ ନା, ସେ ବନ୍ଧୁକଟାକୁ ଖୋଲିଲେ ବାହାରିବ। ମୋ ପୁଅ ପୁରା ଗଣେଶ ଭଗବାନଙ୍କୁ ବନ୍ଧୁକ ଧରେଇ ଦେଇଛି। ସିଏ ଯାହା ହଉଛି, ଏତେ ଚଗଲା।
ସିଏ ବନ୍ଧୁକ ଗୁଳି ମାରିବ, ତା ଗଣେଶଙ୍କୁ ବି ସେ ଗୁଳି ମରା କରେଇଦେବ। ଆଜ୍ଞା, ଚାଲିଛି ମୋର ରୋଷେଇ। ଗଣେଶ ଭଗବାନଙ୍କୁ ବିସର୍ଜନ ଦିଆଗଲା। ମୋ ପୁଅ ତା ସାଙ୍ଗମାନେ ଆସିବେ, ଖାଇବେ। ହେଉଛି ଆଜି ରୋଷେଇ ଆମ ଘରେ, ତ ସେଥିପାଇଁ ତାର ଅର୍ଡ଼ର ଅଛି, ମାମା ମଟନ୍ ହେବ, ସବୁ ସାଙ୍ଗମାନେ ବସିକିରି ଖାଇବୁ। ସାଙ୍ଗ ନୁହଁ, ବଡ଼ ତାଠୁ। ହେଉଛି ଇଏ ହେଉଛି ପାଣି ଗରମ କରିଦିଏ ମୁଁ। ତାପରେ ପିଆଜକୁ ରଖିଛି ଛଡ଼େଇ ଛୁଡ଼େଇକି। ତ ଇଏ ମସଲା। ମୋର ସବୁ କାମ ଜଲ୍ଦି ଜଲ୍ଦି, ଆଉ ସବୁ କାମ ମୁଁ ସବୁ ଏକୁଟିଆ କରେ, ମୁଁ କାହା ଉପରେ ଡିପେଣ୍ଡ କରେନି। ମୁଁ ସବୁବେଳେ କୁହେ ତ ସବୁ କାମକୁ ସକ୍ସେସଫୁଲି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ତ ଧରନ୍ତୁ କିଏ କେଉଁ କାମ କଲାନି ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ମୋ ହେଲ୍ପରକୁ କହିବି ଆଗଟା ସଫା କର, ସେ କରିବନି, ଏକ୍ଜାମ୍ପଲ୍। ସେ କିନ୍ତୁ କରିଦିଏ ମୋରଟା। କିନ୍ତୁ ଧର କରିବନି, ଧର କଲାନି, ମୁଁ ଝାଡ଼ୁ ଧରିଲି, ମୁଁ ଝାଡ଼ୁ କଲି, ତ ତାକୁ କ'ଣ ଖରାପ ଲାଗିବ ନା ନାହିଁ? ଦିଦି ଝାଡ଼ୁ କଲେ, ମୁଁ ହେଉଛି ବସେଇଲି, ତ ସିଏ ଆପେ ଅଟୋମେଟିକ୍ ଆସିବ ନା ନାହିଁ? କିନ୍ତୁ ମୋ ହେଲ୍ପରଟା ଭାରି ବଢ଼ିଆ, ସେ କିନ୍ତୁ ସେ ସବୁ କରିଦିଏ। ତାର ମୋର ଦୁଇ ଭଉଣୀ ଭଳିଆ। ସିଏ ମୋର ବୟସଠୁ ବଡ଼, କିନ୍ତୁ ହିସାବରେ ଯାହା ହିସାବରେ ସେ ସାନ ମୋର, ମୋ ସାନ ଦିଅର ସାଙ୍ଗି ତା ବର। ତ ସେ ସେଇଥିପାଇଁ ଆମ ଦୁଇ ଜଣଙ୍କର ଇଏ ଭଲ ବଣ୍ଡିଙ୍ଗ। ମୁଁ କେବେ କାହାକୁ ମାନେ ଇଏ କରେନି। କାହାର ଟିକେ ମାନେ କ'ଣ ତାର ଅସୁବିଧା ଥିଲେ ତାକୁ ମୁଁ ମ୍ୟାନେଜ୍ କରିବି, ତାର ଦୁଃଖଟାକୁ ବୁଝିବି, ତାହେଲେ ସେ କାହିଁକି ଭଲ ହେବନି? ତ ଇଏ ହେଉଛି ରୋଷେଇ ମୋର ଚାଲିଛି। ଅଙ୍କିତିକି ଉଠେଇନି, ଆଉ ଅଙ୍କିତିକି ଉଠେଇନି, ସିଏ ଯାହା ହେବ ଚଗଲା, ତ ସେଥିପାଇଁ ଉଠେଇନି। ଆମ ବାବୁ ଏକୁ ଧୋଇ ଧୁଆ ଦେଇକି ବାଛି ଦିଅନ୍ତି। ଆଇଁଷଟା ହେଲେ ସେ ଟିକେ ଗୋଳେଇ ଗୋଳା ଦେଇକି ରଖିଦିଅନ୍ତି, ତାପରେ ମୁଁ ତାକୁ ବନ। ଆଜି ନୂଆଖାଇ, କାଲି ଆଜି ପୁଣି ନୂଆଖାଇରେ ପଣା ଦେଲି ନୂଆ ଚୁଡ଼ାରେ। ତ କାଲି ପୁଣି ଷଠି ପୂଜା, ଷଠି କାମ। ତ ଆମର ଦେଖିବ ଓଷା ବାର ଯେତେ ହେବ ସବୁ ଆମର ଚାଲିଥିବ ଚାଲିଥିବ। ଇଏ ହେଲା ଦେଶୀ ଗାଁ ଚାଉଳ ଭାତ। ତ ଇଏ ବଡ଼ ଡେକ୍ଚିରେ ବସେଇବି, ସେମାନେ ଖାଇବେ। ଛୋଟ ଡେକ୍ଚିରେ ବସିଲେ ହେବନି। ଇଏ 1.5 କେଜି ମାଂସ ପାଇଁ ମୁଁ ମସଲା କଷୁଛି। ତ ମୁଁ ରୋଷେଇ ଘରେ କାମ କଲାବେଳେ ସବୁଗୁଡ଼ାକ ମୋର କ୍ଲିନ୍ ରଖେ, ଲାଗେନି କି କିଏ ମୁଁ ରୋଷେଇ କରୁଛି ବୋଲି। ତ ମୋର ସବୁ ପରିଷ୍କାର ପରିଚ୍ଛନ୍ନ, ଗୋଟେ କେଉଁଠି ପଡ଼ିନି ପରିବା ଚୋପା ଇଏ ମୋର ଆଗେ। ତ ଏଇ ଗ୍ୟାସ୍ଟା ଏଇଟା ତ ଠିକ୍ ହେଇପାରୁନି, ଭଲ ଜଳୁଛି ବୋଲି ଏକୁ ମୁଁ ଛାଡ଼ି ପାରୁନି। ଭଲ ତାର ଜଳୁଛି, ଭଲ ଗ୍ୟାସ୍ ଗୁଡ଼ା ଜଳୁନି। ଆଉ ଗୋଟେ ଦିଆହେଇଛି ସଜଡ଼ା ପାଇଁ, ସେଇଟା ଆସିନି ଏପର୍ଯ୍ୟନ୍ତ। ଆଉ ମୁଁ ତାକୁ ଏକୁ ଏକୁ ଘଷୁଛି। ଆଉ ମମି କହୁଛନ୍ତି, ତୁ ଖାଲି ସେଇ ଇଏ କଳଙ୍କି ଲଗା ଗ୍ୟାସ୍କୁ ଭିଡ଼ିଓ ଛାଡ଼ୁଥା, ଆଉ ସମସ୍ତେ ଦେଖୁଥିବେ କହୁଛନ୍ତି। ମୁଁ ଶୁଣୁନି। ଗୋଟେ କିଣିକି ଆଣିବି ଆଣିବି କହୁଛି, ଆଉ ଆଣୁନି। ଆଉ ଯେଉଁଟା ଭଲ କାମ ଲାଗେ ତାକୁ ଆଉ ଛାଡ଼ିତେ ଇଚ୍ଛା ହୁଏନି। ଯେମିତି ପୁରୁଣା ଡ୍ରେସ୍ଟା ଯେତେ ଚିରି ଦେଇକି ଯାଇଥିବ, କିନ୍ତୁ ସେଇଠି ସେଇ ଡ୍ରେସ୍ଟାକୁ ବହୁତ ପ୍ୟାର କରୁଥିବେ, ସେଇଭଳିଆ। ଆଉ ମୁଁ ୟାକୁ ଧୋଇ ଧୁଆ ଦେବି। ମୋର ଇଆଡ଼େ ସେ କାମ, ସେ କାମ, ଏ କାମ, ଏ କାମ ଚାଲିଥିବ। ଆଉ ପୁଣି ଏପଟେ ପିଠା କରିବି। ମଟର ତରକାରୀ କାଲି କରିଥିଲି ଅଧିକା ଜାଣିକି, ତ ସେଥିପାଇଁ ମଟର ତରକାରୀ ଅଛି। ସକାଳ ପାଇଁ ପିଠା, ମଟର ତରକାରୀ। ମୋର ଏଇଠି ଗୋଟେ ବାସନ ପଡ଼ିବ ନା, ମୁଁ ତାକୁ ମାଜିଦେବି। ଏଇ ଗୋଟେ ପଡ଼ିଛି, ତାକୁ ମାଜିଦେବି ଏଇନା ଇଏ ଚାଉଳ ଇଏ କରିକି। ମୋର ସେ ପାଇଁ ସାଙ୍ଗେ ସାଙ୍ଗେ ସବୁ କାମ ସରିଯାଏ, ଲାଗେନି କି କାମ ହେଉଛି ବୋଲି। ଥିବ କିଛି କାମ। କେବଳ ମୁଁ ଗୋଟେ କାମ କରେନି, ଭାରି କଷ୍ଟ, ସେଇଟା ହେଉଛି କପଡ଼ା ସଫା। ସେଇଟାକୁ ୱାସିଂ ମେସିନ୍ରେ ପକାଇ ଗୁରୁ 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 କରିଦିଉ, ନହେଲେ ଆଉ ସବୁ କାମ ନିଜେ କରେ। ଲାଟ୍ରିନ୍ ସଫାଠୁ ଆରମ୍ଭ କରି ଝାଡ଼ୁ ପୋଛା, ବର୍ତ୍ତନ ମଜା, ଗ୍ୟାସ୍ ପୋଛାଠୁ ଆରମ୍ଭ କରି ଘର ଝାଡ଼ୁ, ଘର ପୋଛା, ଘର ସଜଡ଼ା ସବୁ ମୁଁ ହିଁ ସବୁ କରିବି। ମୁଁ କାମବାଲି କ'ଣ ପାଇଁ ରଖେନି? ଧରନ୍ତୁ ତା ଟାଇମ୍ ମୋ ଟାଇମ୍, ମୁଁ ଗୋଟେ ଟାଇମ୍ରେ କରିକି ଧାଇଁକି ପଳେଇବାକୁ ଚେଷ୍ଟା କରୁଥିବି, ସେ ଆସିନଥିବ, ମୋର କିଛି କାମ ହେବନି। ତ କାମ ବି ମୋତେ ପରିଷ୍କାର ଲାଗିବନି। ମୁଁ ଯେମିତି କରିବି ନିଟ୍ ଆଣ୍ଡ କ୍ଲିନ୍। ତ ସେଥିପାଇଁ ସବୁ କାମ ମୁଁ ନିଜେ କରେ। ଦେଖାଉଛି, ମୋ ପୁଅ ଶୋଇଛି, ପିଞ୍ଚୁ ଆସିକି କେମିତି ଡାକୁଛି। ଉଠିଲେ ମମି ଡାକିଲୁ, ପିଞ୍ଚୁ ଭାଇକି ଡାକିଲୁ, ଡାକ ଡାକେ ଭାଇକି, ଡାକେ, ଡାକ ବାକ ଭାଇକି ଡାକେ। ହୁଁ ହୁଁ କହ ଉଠା, ଯା ଭାଇ ପାଖକୁ ପଳା, ଭାଇ ପାଖକୁ ପଳା। ହୁଁ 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 ଭାଇ ଉଠ, କହ ଗଣେଶ ପୂଜା ନାଚ ନାଚିବାନି କି? ହୁଁ, ଡାକ। ହୁଁ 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 ଉଠେଇ ଦିଅ। ହୁଁ ହୁଁ ଭାଇକୁ ଉଠେଇ ଦିଅ ପିଞ୍ଚୁ। ହୁଁ, ଭାଇକୁ ଗୋଟେ ପପି ଦେଇଦେ, ଭାଇକୁ ଗୋଟେ ପପି ଦେଇଦେ। ମୁହଁ ପାଖରେ ଯା, ଗୋଟେ ପପି ଦେଇଦେ। ମାଲୋ, ଆଉ ଗୋଟେ ପପି ଦେଇଦେ। ଭାଇ ଉଠି ପଡ଼ିବ। ଆଉ ଗୋଟେ ପପି ଦେଇଦେ, ଆଉ ଗୋଟେ ପପି ଦେଇଦେ। ହୁଁ, କହ ଉଠ, ନାଚିବା କହିଦିଅ। ହୁଁ, କହ ଡେକ୍ ବଜେଇବନି କି? ଡାକ। ହଁ, କହ ଆସ, ଡେକ୍ ବଜେଇବ, ନାଚିବା, ଆସ। ହୁଁ, ଓ ଆସ ବାବା ନା ଦେ ଦେ ତ ଉଠିଲେ ଡାକିଲାନି ସାନ ଭାଇଟା। ହଁ, ନା ବାବା ନା ନୁହଁ, ସିଏ ମୋର ବାବୁ ନା, ତୋର ଭାଇ, ତୋର ଭାଇ, ତୋର ଭାଇ। ହଁ, ତୋର ଭାଇ। ହୁଁ, ବଡ଼ି ମାମିର ବାବନା। ହୁଁ, ଉଠା ଭାଇ। ହଁ, ଉଠା। ହୁଁ, କେତେ ସୁନ୍ଦର। ଡାକ, ଡାକ, ଡାକ ଭାଇକି। କହ ଡେକ୍ଟା ବଜେଇବ, ଆସ। କହ ମୁଁ ନାଚିମି ପା। ହୁଁ, କହ ଆସ, ନାଚିମି ମୁଁ। ହୁଁ, ଉଠ, ଉଠ। ହୁଁ, ବାବୁନୁ ଉଠି ପଡ଼, ସେ କେତେ ଡାକିଲାଣି ତତେ, ଉଠି ପଡ଼। ହୁଁ, ହଁ, ଡାକ ଭାଇକି। ହଁ।
ଆଉ ତୋ ବାବା ଡାକୁଛନ୍ତି।
ହୁଁ, ଭାଇକି ଉଠେଇ ଦେଲୁ। ହୁଁ, ହଁ, ଭାଇ ଯାଇଛି, ତୁମେ ଆସ, ତୁମେ ଆସ ଗୁଡୁଲୁ। ଖାଇବା ପାଇଁ ମୁଁ ଏ ରୋଷେଇ କରୁଛି। ଏଇ ମୁଁ ଗୋଟା ପିଆଜ ବି ଚାରି ପାଞ୍ଚଟା ଲେଖା ପକାଇ ଦିଏ, ସେ ମଟନ୍ ସହିତ କଷେ। ତାକୁ ମୁଁ କଷୁଛି। ତାପରେ ଏପଟେ ଆଳୁ ଭାଜି ଦେଇଛି, ସେପଟେ ପାଣି ଗରମ କରିଦିଏ। ଥଣ୍ଡା ପାଣି ମୁଁ ଦିଏନି କେବେ, ଗରମ ପାଣି ଦିଏ। ଏପଟେ ଚାଲିଛି, ଏପଟେ ହେଲା ପିଠା ବନଉଛି। ତ ଏପଟେ ମଟର ତରକାରୀ କାଲି ଜାଣିକି ମୁଁ ଅଧିକ କରିଦେଇଥିଲି, ଯେଉଁଦିନ ବେଳେବେଳେ ମୁଁ ଅଧିକ କରିଦିଏ। ତ ଏପଟେ ସିମିଆ ରଖିଛି ଫ୍ରିଜରୁ ଖୋଲିକି, ତାକୁ ବି ଟିକେ ଗରମ କରିଦେବି। ସିମିଆ, ପିଠା, ମଟର ତରକାରୀ ଏଇନା ଖାଇବେ। ଏପଟେ ମଟନ୍, ଏପଟେ ଭାତ ଚାଉଳ ବି ରେଡ଼ି କରିଦେଲିଣି। ମେଞ୍ଚେ ସାଙ୍ଗ ଖାଇବେ, ସେଥିପାଇଁ ବହୁତ ଭାତ ଚାଉଳ। ମୋର ହେଇଗଲା ଇଏ ମଟନ୍, ତାକୁ ମୁଁ ସିଟି ଲଗେଇଦେବି ଏ ଲାଗେ। ତା ସାଙ୍ଗମାନଙ୍କୁ ତାର ଖୋଇବ ଅଙ୍କିତି ସାଙ୍ଗରେ, ତା ସାଙ୍ଗମାନେ ସବୁ ଖାଇବେ ଆଉ ମିଶିକିରି। ଆଉ ତାପରେ ତାକୁ ସିଟି ଲଗେଇଦେବି। ମୁଁ ଏଇ ମାଜିଦେଲି ବାସନ, ମୁଁ ସାଙ୍ଗେ ସାଙ୍ଗେ ମାଜିଦିଏ। ଏପଟେ ଭାତ ବସେଇଲି, ପିଲାମାନେ ଖାଇବେ। ବହୁତ ଚାଉଳ ଭାତ ଡେରି ହେବ, ସେଥିପାଇଁ ବସେଇଲି ଶୀଘ୍ର, ନହେଲେ ଟିକେ ଡେରିରେ ବସେ ଭାତ। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ମୋ ଷ୍ଟାଫ୍ ଆସିଛି ହିରୋଇନ୍, ତାର ଚୁଟି କାଟିଦେବି। ତା ଲମ୍ବା ଚୁଟି, ମୁଁ କହୁଛି ଏଇ ଲମ୍ବା ଚୁଟି କାଟ ନେଲୁ, ସେ କହୁଛି ବୃନ୍ଦା ଦେ ଟିକେ କାଟି ପକା, କଟ କଟିକି କଟ କଟିକି। ମୁଁ ଟିକେ ମୋର ମୋଟା ଆଇବ୍ରୋ, ଲମ୍ବା ଚୁଟି ମୋର ପସନ୍ଦ, ସେଥିପାଇଁ ମୋ ପାର୍ଲରରେ ସମସ୍ତେ ଆସନ୍ତି। ତାଙ୍କର କିଛି ଅବଜେକ୍ସନ୍ ନଥାଏ କି ହେଉଛି ଦିଦି ବହୁତ ଚୁଟି କାଟିଦେବେ ବୋଲି। ସେ ଜାଣିଛନ୍ତି ମୁଁ ଟିକେ ଚୁଟି କାଟିବି, ସେମାନେ ଅଧିକ ଚୁଟି କହିଲେ କାଟିବା ପାଇଁ, ମୁଁ କମ୍ ଚୁଟି କାଟେ। ମୁଁ ଟିକେ ଭାରି ଚୁଟି ପ୍ରେମୀ ଭାରି ଟିକେ। ମୋର ଆଇବ୍ରୋ ମୋଟା ଆଉ ଟେକି ହେଇକିରି ମୋର ଭେରି ବ୍ୟୁଟିଫୁଲ୍ ଆଇବ୍ରୋ ମୁଁ ବନାଏ। ମୋ ଆଇବ୍ରୋ ଥ୍ରେଡ଼ିଂ ସମସ୍ତଙ୍କର ପସନ୍ଦ। ପସନ୍ଦ ନା ନାହିଁ କହିଲୁ?
ହଁ, ପସନ୍ଦ।
ବାପା ବି ହଠାତ୍ ସିଏ ପଳେଇ ଆସିଛି ଆମର ଷ୍ଟାଫ୍। ଆଜି ମୋର ଦିଦିଟା ନୂଆଖାଇରେ ଷ୍ଟାଫ୍କୁ ପାଇଛି ହେଲା। ବୃନ୍ଦାକୁ ଭଲ ପାଅ କି ନାହିଁ? ହଁ, ହିରୋଇନ୍।
ହଁ, ଭଲ ପାଉ।
କେତେ ଭଲ ପାଅ?
ବହୁତ।
ବହୁତ।
ମାରେ।
ମାଲୋ, ମାରିଦେଲା ମତେ, ନୂଆଖାଇରେ ମାରିଲା। ଯା ମଟନ ରୋଷେଇ କରିଛି, ଅପା ଖାଏନି, ମୋ ଷ୍ଟାଫ୍ ଇଏ ହେଲା, ଇଏ ଖାଏନି। କହୁଛି କ'ଣ କର ରୋଷେଇ କରିକି ଆସିଛୁ ବୃନ୍ଦା? ମୁଁ କହିଲି ମଟନ ରୋଷେଇ କରିଛି। ତ ମୁଁ ଏଇ ଅପାର ଚୋଟ କଟ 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 କରି କରି କାଟି ଦଉଛି।
ତରକାରୀ କରିଛି, ଡାଲି କରିଛି, ସଜନା ଶାଗ ଭାଜି।
ଅପାର ଆଗଟା ଟିକେ ଷ୍ଟାଇଲ୍ କଟ କାଟି ଦେଇଛି, କହୁଛି ଭାଇ ଗାଳି ଦେବେ। ମୁଁ କହିଲି ଏ ଭାଇ କହିଦେବୁ ବୃନ୍ଦା ଜବରଦସ୍ତି ମାଡ଼ି ବସିକି କାଟି ଦେଇଛି। ପଛରେ ଖାଲି ସାଇଜ୍ କରିଛି, ଆଗଟା ଟିକେ ଷ୍ଟାଇଲ୍ କରିଦେଇଛି ଆଉ ଚୁଟି। ଆଉ ଆଜି ଆମେ ଟିକେ ହାପି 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 ଅଛୁ ଆଉ ନୂଆଖାଇରେ। ଆଉ ନୂଆଖାଇରେ ଖାଲି ପାର୍ଲର କାମ କରୁଛି ଆଉ ମଜାମସ୍ତି କରୁଛି। ଘରେ ରୋଷେଇ କରିକି ଆସିଲେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଛି। ଆଉ ହଁ, ଦେଖା ଟିକେ ମୋ ଆଡ଼େ ଷ୍ଟାଇଲ୍ଟା, ଚୁଟି ଷ୍ଟାଇଲ୍ଟା ଦେଖା। ମୁଁ ଖାଲି ତ ଭିତରେ ପୁରେଇ ଦେଲା, ଆଉ କାଟିଲି କି ଲାଭ କ'ଣ ତାହେଲେ? ଦେଖିବେ ଭାଇ ଆମର ଟିକେ ଭାରି ଷ୍ଟାଇଲିଷ୍ଟ। ଆଜି ହେଲା ନୂଆଖାଇ। ନୂଆଖାଇରେ ଇଏ ମାନେ ସବୁ ମୋର ବଡ଼ ହେଲା, ତାକୁ କାମ କରାଉଛନ୍ତି ନୂଆଖାଇରେ ହେଲା। ହିରୋଇନ ବହୁତ ଷ୍ଟାଇଲ। ତୁ ମଟନ ଝୋଳ ଖାଇବୁନି, ସେଥିପାଇଁ ବହୁତ ଷ୍ଟାଇଲ ମାରୁଛି, ନୁହେଁ କି? ସେ ଆଇଁଷ ଟୋଟାଲି ଖାଏନି, ଟିକେ ଭାରି ତପି ଅଛି ହେଲା। ମୁଁ ତାକୁ କୁହେ, ସ୍ୱାସ୍ଥ୍ୟ ଆଗେ ଦେଖ, ଏତେ ତପ କରନା, ସ୍ୱାସ୍ଥ୍ୟ ଇଏ ଦେହ ଖରାପ ହେଉଛି ତୋର ସବୁବେଳେ। ଭଲ ଭଲ ଖାଦ୍ୟ ଖା, ଚିନ୍ତାଧାରା ଉତ୍ତମ ରଖ। ବର୍ଷା ହେଉଛି, ଆମେ ଏଠି ବସିଛୁ ଆଉ ତାକୁ ଛାଡ଼ୁନି ମୁଁ। ଆଉ ମୁଁ ବି ଯାଇପାରୁନି, ପିଲାମାନେ ସିଆଡ଼େ ଅପେକ୍ଷା କରିଥିବେ କେତେବେଳେ ଆସିବେ। ଆଉ ଗଲେ ପାମ୍ପଡ଼ଟା ବି ଛାଣିବି। ଆଉ କେତେ ଜୋରରେ ବର୍ଷା ହେଉଛି, ଆମେ ଏଇଠି ଅଟକିକି ରହିଯାଇଛୁ। ମୁଁ ସେତେବେଳେ ପଳେଇଥିଲେ ଭଲ ହେଇଥାନ୍ତା। ଆମ ବାବୁ ଏଠି ବସିକି କ'ଣ କରୁଛନ୍ତି? ହିରୋ ଷ୍ଟାଇଲରେ ବସିଛନ୍ତି। କି ବର୍ଷା ହେଉଛି, ଆମେ ଯାଇପାରୁନୁ। ସିଏ ଛଟପଟ ହେଉଛି ଘରକୁ ଯାଇତେ, ମୁଁ ବି ହେଉଛି। ସିଆଡ଼େ ମୋ ପୁଅ ଅନେଇଥିବ, ମାମା କେତେବେଳେ ଆସିବ। ଦେଖ କେଡ଼େ ହାପି ଆଜି ଆମେ। ଆଜି ଆଉ ଗୋଟେ ଷ୍ଟାଫ୍ ମେମ୍ବର ଆସିଲା। ରୁହ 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 ରୁହ, ଏଠି ଭାରି ପ୍ୟାରା। ଏଇ ଦେଖ, ସେ ବର୍ଷାରେ ଭିଜିକି ରେନିକୋଟ୍ରେ ଆସିଛନ୍ତି। ସେ ଦେଖେଇବେନି ମୁହଁ। ନାଇଁ, ଏଇଟା ଆମର ସୁନା ଷ୍ଟାଫ୍ଟା। ହଁ।
ତମେ ପଚାର ଟିକେ।
ଦେଖ, ଆଉ ଜଣେ ମୋର ଷ୍ଟାଫ୍ ପଳେଇ ଆସିଲେଣି। ଭାବ, ନୂଆଖାଇଟା ଆଜି କି ପ୍ରକାରର ହେଉଛି। ନୂଆଖାଇ ଜୁଆର, ସମସ୍ତେ ବୁଲି ବୁଲିକା ଯୋଉ ଜୁଆର ହୁଅନ୍ତି, ମନ୍ଦିର ଫନ୍ଦିର ଦର୍ଶନ କରନ୍ତି। ଆମ ଏଇଟା ହେଲା ମନ୍ଦିର ଭାବି ନେବା ସମସ୍ତେ। ଆଉ ଆସ, ଟିକେ ପ୍ୟାର କରିଦିଏ।
ବୃନ୍ଦାବତୀ ଆମ
ସେ ଉପରେ ଅଛି, ମୁଁ ଦେଖିନି। ମୁଁ ପଛପଟଟା ଖାଲି ଦେଖିଲି। ମୁଁ କହିଲି କିଏ ଦୁଇ ଜଣ ଝିଅ ସୂତା କିଣୁଛନ୍ତି ହେଲା। ଦେଖ ଆଜି କେଡ଼େ ଇଏ, ଆଜି ପୁରା ନୂଆଖାଇ ଭେଟ ଘାଟ ଏଇଠି କରିଦେଲି। ସେ ଇଏ ଛାତ ଉପରକୁ, ଏଇଠି ତଳକୁ ଯାଉଛି ମୁଁ ଘରକୁ। ଏଇଠି ମୋ ପୁଅର ସାଙ୍ଗମାନେ ସବୁ ଭୋଜି ଖାଇବେ ହେଲା। ଯାଉଛି ରେଡ଼ି କରିବି। ହଁ, ଅଳ୍ପ ଦୁଇଟା ଭାତ ଖାଉଛି ସେ ଭାଇ, ଖାଏନି, ଚିମଟି ଚିମଟି ଖାଉଛି।
ତରକାରୀ ବି ଛାଡ଼ିଥିଲା।
ହୁଁ। ବ୍ଲୁ କଲର୍ ଡ୍ରେସ୍ ସହିତ ମିଶି ଯାଉଛି ଚୁଟି। ଦେ ଦେ, କଲ ଜଟା କଲ, ଜଟା କର। ହଁ। ମୁଁ ଏ ଆମ୍ବ ଖାଇଦେଉଛି, କିଏ ଖାଇବ ଆସ। ବସିକି ଖାଇବା। ରୁଟି ଖାଇସାରିଲା ପରେ ବସିକି ଆମ୍ବ ଖାଉଛି।